ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଳୁଦମର ରେସିପି, ଯେଉଁଟା ୱେଷ୍ଟ ବେଙ୍ଗଲରେ ଏକଦମ ଫେମସ୍ ରେସିପି। ଆଜି ଆମେ ଏଇ ଆଳୁଦମଟାକୁ ବିନା ପିଆଜ ରସୁଣରେ ତିଆରି କରିବା, ଯେଉଁଟାକୁ ଆମେ ପର୍ବପର୍ବାଣୀ ମାନଙ୍କରେ ଖାଇପାରିବା। ଏଇ ରେସିପିଟି ବନେଇବା ଯେତିକି ସହଜ, ଏଇ ଆଳୁଦମଟାକୁ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋର ଚ୍ୟାନେଲ୍ ଯଦି ଆପଣମାନେ ନୂଆ ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଏଇ ଆଳୁଦମରେ କ'ଣ କ'ଣ ସବୁ ମୁଁ ପ୍ରଥମେ ପ୍ରିପାରେସନ୍ କରି ରଖିଛି, ସେଗୁଡ଼ିକୁ ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ପ୍ରଥମେ ଆମେ ଗୋଟେ ବଟା ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ଆଉ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଇଠି ନେଇଯାଇଛି 2ଟା ଶୁଖିଲା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ନେବେ। ଆଉ ନେଇଛି ଅଦା, ଅଦାକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ଦେଇଛି, ଧୋଇକି ଏମିତି ଛୋଟ କରିକି କାଟି ଦେଇଛି। ଆଉ ନେଇଛି ଗୋଟେ ଚାମଚ ଚାରମଗଜ, ଆଉ ଏଠି ନେଇଛି 8ରୁ 10ଟି କାଜୁ। ଆପଣ ଯଦି ଏଥିରୁ ଗୋଟେ ଜିନିଷ ପକାଇବେ, ଚାରମଗଜ କିମ୍ବା କାଜୁ, ତାହେଲେ ତାର କ୍ୱାଣ୍ଟିଟି ଟିକେ ବଢ଼େଇକି ପକାଇବେ। ଆଉ ଏଇଠି ମୁଁ ଏଇ ସବୁକୁ ଭଲ ଭାବରେ ପୁରା ବାଟିକି ଏଇଠି ଚିକଣ କରିକି ବାଟିକି ଏଇଠି ରଖିଦେଉଛି। ଏବେ ଚାଲନ୍ତୁ ଆମେ ଏଇ ଯେଉଁ ଆଳୁଦମର ରେସିପି ବନେଇବା ଷ୍ଟାର୍ଟ କରିବା। ଆଳୁଦମ ପାଇଁ ଆମକୁ ଦରକାର ପଡ଼ିବ ଆଳୁ। ଏଇଠି ମୁଁ ନେଇଯାଇଛି ଆଳୁ। ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ ଆଳୁ ନେଇଛି, ଯେଉଁଟା ଆମର ମାର୍କେଟରେ ବେବି ପଟାଟୋ କୁହାଯାଏ। ସେଇ ଆଳୁଟାରେ ଆମର ଏଇ ଆଳୁଦମ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଯେଉଁ ବଡ଼ ଆଳୁରେ ମଧ୍ୟ ଏଇ ଆଳୁଦମ ବନେଇ ପାରିବେ। ବଡ଼ ଆଳୁକୁ ଏମିତି ସିଝେଇକି ତାକୁ ଚାରି ଖଣ୍ଡ କରିଦେବେ ଆଉ ଏଇ ପ୍ରୋସେସ୍ରେ ହିଁ ଆପଣ ବନେଇ ପାରିବେ। କିନ୍ତୁ ଏଇଭଳିଆ ଆଳୁ ନେଲେ, ଏମିତି ଛୋଟ ଆଳୁ ନେଲେ ଦେଖିବେ ଏଇ ଆଳୁଦମର ଟେଷ୍ଟ ପୁରା ୟୁନିକ୍ ରହିବ। ତ ଏଇଠି ମୁଁ ଗୋଟେ ଫର୍କ ସାହାଯ୍ୟରେ ସେ ଆଳୁ ଗୁଡ଼ିକୁ ଏମିତି ଦାଗ କରିଦେଉଛି, ଯେଉଁଥିରେ କି ଆମର ଯେଉଁ ମସଲା, ଲୁଣ ଆଉ ଲଙ୍କା ଗୁଣ୍ଡଟା ଆ ଭିତରେ ପଶିପାରିବ ଆଉ ଏ ଆଳୁର ଟେଷ୍ଟ ବହୁତ ଭଲ ରହିବ। ଏ ଆଳୁ ଆଉ ଫିକା ଫିକା ଲାଗିବନି। ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିଦେଇଛି ଆଉ ଏଥିରେ ତେଲ ଦେଇଦେଇଛି। ଆପଣ ଯେଉଁ ତେଲ ଘରେ ବ୍ୟବହାର କରୁଛନ୍ତି, ସେଇ ତେଲରେ ଏଇ ରେସିପି ବନେଇ ପାରିବେ। ମୁଁ ଏଇଠି ଆଳୁ ଗୁଡ଼ିକୁ ଏଇ ତେଲରେ ଟିକେ ଫ୍ରାଏ କରିଦେଉଛି। ଏ ଆଳୁ ପକାଇ ସାରିକି ଆମେ ଏଇଠି ଦେଇଦେବା ଅଧା ଚାମଚ ଲୁଣ ଆଉ ଅଧା ଚାମଚ କାଶ୍ମୀର ମିର୍ଚି ଲଙ୍କା ଗୁଣ୍ଡାଟା। ଏଇଗୁଡ଼ିକ ଦେଲେ ଦେଖିବେ ଆପଣ ଆଳୁଟା ଆମର ଫିକା ଲାଗିବନି। ଆଳୁରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡା ଦେଇକି ଭାଜିଲେ ଆଳୁର ଟେଷ୍ଟଟା ବହୁତ ଭଲ ରହିବ। ତାପରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଏମିତି ଭାଜିଲା ପରେ ଦେଖିବେ ଗୋଟେ ଆଳୁରେ ଗୋଟେ କୋଟିଂ ଆସିଯିବ। ତାପରେ ଆମେ ଏଇ ଆଳୁ ଗୁଡ଼ିକୁ ପ୍ୟାନ୍ରୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆଳୁକୁ ବାହାର କରିସାରିଲା ପରେ ଆମର ଯେଉଁ ତେଲ ପ୍ୟାନରେ ରହିଯାଇଛି, ଆମେ ସେଇ ତେଲରେ ଆଳୁଦମ ବନେଇବା। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଡାଲଚିନି, 2ଟା ଗୁଜୁରାତି ଆଉ ଗୋଟେ ଚାମଚ ଜିରା। ଏଗୁଡ଼ିକ ସବୁ ପକାଇଦେବା। ଏସବୁ ଫୁଟିଗଲା ପରେ ଆମେ ଏଇଠି ଦେଇଦେବା ଗୁଣ୍ଡା ମସଲା। ଗୁଣ୍ଡା ମସଲାରେ ମୁଁ ଏଇଠି ନେଇଯାଇଛି ଅଧା ଚାମଚ କାଶ୍ମୀର ମିର୍ଚ ପାଉଡ଼ର, ଯେଉଁଟାକି ଆମର କଲର୍ ଟିକେ ଭଲ ଆସିବ। ଆଉ ଏଇଠି ଦେଇଦେଇଛି ଅଧା ଚାମଚ ହଳଦୀ ଗୁଣ୍ଡା, ଅଧା ଚାମଚ ଧନିଆ ଗୁଣ୍ଡା ଆଉ ଅଧା ଚାମଚ ଦେଇଛି ଜିରା ଗୁଣ୍ଡା। ଏଇ ଗୁଣ୍ଡା ଗୁଡ଼ିକ ପକାଇକି ଟିକେ ୟାକୁ ଫ୍ରାଏ କରିଦେବା। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ, ନାଇଁ ତ ଆମର ଏଇ ମସଲା ଗୁଡ଼ିକ ପୋଡ଼ିଯିବ। ଏଗୁଡ଼ିକ ଟିକେ ଫ୍ରାଏ କରିସାରିକି ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ ଟମାଟୋ, ଅଦା ଆଉ କାଜୁ ଚାରମଗଜର, ସେଇ ମସଲା ପେଷ୍ଟଟାକୁ ଏଇଠି ଦେଇଦେବା। ମସଲାକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିକି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା। ଆଣିକି ଆମେ ଟମାଟୋକୁ ଭଲ ଭାବରେ ଟିକେ କଷିବା, ଯେମିତିକି ଏ ଟମାଟୋଟା ଟିକେ ଭଲ ଭାବରେ କଷି ହେଇଯିବ, ମସଲା ସାଙ୍ଗରେ ମିଶିଯିବ। ତାପରେ ଆମେ ଏଇଠି ନେଇଯିବା ଦହି। ଦହି ଏଇଠି ମୁଁ ନେଇଛି 2 ଚାମଚ ଦହି ନେଇଛି। ଆଉ ଦହି ଏଇଠି ମୁଁ ପୁରା ଫ୍ରେଶ୍ ଦହି ନେଇଛି। ଆପଣ ଏମିତି ଦହି ଦେଲେ ଦେଖିବେ ଏଇ ଯେଉଁ ଆଳୁଦମର ଟେଷ୍ଟଟା ପୁରା ବହୁତ ବଢ଼ିଆ ଆସିବ, ଖଟା ମିଠା ଫ୍ଲେଭର ରହିବ ଏଥିରେ। ପକାଇଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ କିମ୍ବା ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି ଏ ଦହିକୁ ଭଲ ଭାବରେ ପୁରା ଘାଣ୍ଟୁଥିବେ, ଯେମିତିକି ପୁରା ମସଲା ସହିତ ଦହି ମିଶିଯିବ। ନାଇଁ ତ ଏମିତି ଯଦି ଆପଣ ଧୀରେ ଧୀରେ କରିକି ଘାଣ୍ଟିବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଜୋରରେ ହାଇରେ ରଖିଥିବେ, ତ ଆପଣଙ୍କର ଦହି ଫାଟିଯିବାର ଚାନ୍ସ ଅଛି। ଏଠି ଦହି ସହିତ ମସଲାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏକୁ କଭର୍ କରିଦେବା। କଭର୍ କରିକି ଆଉ ଗୋଟେ ମିନିଟ୍ ଛାଡ଼ିଦେବା, ଇଏ ଟିକେ ଭଲ ଭାବରେ କୁକ୍ ହେଇଯିବ। ଏଇଠି ଦେଖନ୍ତୁ, ଆମର ମସଲା ପୁରା ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ଉପରକୁ ଉଠି ଆସିଲାଣି। ତ ଆମର ମସଲା ପୁରା ରେଡ଼ି ହେଇଗଲା। ଏଇଠି ନେଇଯିବା କସୁରୀ ମେଥି। କସୁରୀ ମେଥି ମୁଁ ଗୋଟେ ଚାମଚ ନେଇଛି। ତାକୁ ଏମିତି ହାତରେ ଭଲ ଭାବରେ ଘଷିକି ଏଇଠି ପକେଇ ଦେଉଛି। କସୁରୀ ମେଥି ଦେଲେ ଦେଖିବେ ଆମର ଆଳୁଦମର ବାସ୍ନା ବହୁତ ବଢ଼ିଆ ରହିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ରହିବ। ତାପରେ ଆମେ ଯେଉଁ ଆଳୁକୁ ଫ୍ରାଏ କରିକି ରଖିଥିଲେ, ସେ ଆଳୁକୁ ଏଇଠି ଦେଇଦେବା। ଦେଇକି ଆଳୁ ସହିତ ମସଲାକୁ ଭଲ ଭାବରେ କଷେଇବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିକି ଏମିତି ଆମେ କଷେଇବା, ଯେମିତିକି ଆଳୁ ଭିତରେ ମସଲା ଗୁଡ଼ିକ ପଶିଯିବ ଆଉ ଏହାର ଟେଷ୍ଟ ବହୁତ ଭଲ ରହିବ। ଏମିତି ଭଲ ଭାବରେ କଷି ସାରିଲା ପରେ ଆମେ ଏଇଠି ଦେଇଦେବା ଲୁଣ। ଲୁଣ ଆବଶ୍ୟକ ଅନୁସାରେ ଦେବେ। ଏଇଠି ଆମର ଆଳୁଦମ ପୁରା ବହଳିଆ ହେଇଯାଇଛି, ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି ଟିକେ ପାଣି। ପାଣି ମୁଁ 2ରୁ 3 ଚାମଚ ଦେଇଛି। ଆପଣ ଯଦି ଆଳୁଦମକୁ ଆଉ ଟିକେ ପାଣିଆ କରିବାକୁ ଚାହିଁବେ, ତାହେଲେ ଆଉ ଟିକେ ଅଧିକା ପାଣି ଦେଇପାରିବେ। କିନ୍ତୁ ମୁଁ ଏଇଠି ଆଳୁଦମକୁ ପୁରା ଲଟପଟିଆ କରିକି ରଖିଛି, ତ ସେଥିପାଇଁ ମୋର ଏତିକି ପାଣି ସଫିସିଏଣ୍ଟ। ତ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ କଭର୍ କରିକି ଛାଡ଼ିଦେବା। ଏସବୁ ଭଲ ଭାବରେ ସିଝିଯିବ ଆଉ ମସଲା ପୁରା ଏକଦମ ବଢ଼ିଆ ଭାବରେ କଷି ହେଇଯିବ। ଆମର ଯେତିକି ମସଲା ଭଲ ଭାବରେ ଯେତେ କଷି ହେବ, ତ ଆମର ଆଳୁଦମର ବାସ୍ନା ବହୁତ ଭଲ ରହିବ, ଟେଷ୍ଟ ମଧ୍ୟ ବହୁତ ଭଲ ରହିବ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କଭର୍ କାଢ଼ିକି। ଆମର ଏଇଠି ଆଳୁଦମ ଏବେ ରେଡ଼ି ହେଇଗଲାଣି। ଏଇଠି ମୁଁ ନେଇଯାଇଛି ଅଧା ଚାମଚ ଚିନି। ଚିନି ଦେଲେ ଆମର ଏ ଆଳୁଦମ ମିଠା ହେବନି, କିନ୍ତୁ ଯେଉଁ ଦହି ଆଉ ଟମାଟୋ ଆମେ ଦେଇଥିଲେ, ତାକୁ ବାଲାନ୍ସ କରିବା ପାଇଁ ଟିକେ ଚିନି ନିହାତି ଦେବେ। ଆଉ ଦେଖିବେ ଆଳୁଦମର ଟେଷ୍ଟ ପୁରା ଖଟା ମିଠା ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଟିକେ ଚିନି ନିଶ୍ଚିତ ଦେବେ। ଏଇଠି ଦେଖନ୍ତୁ, ଆଳୁଦମର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ହେଇଛି ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ବାସ୍, ଆଉ କିଛି ଦରକାର ନାହିଁ। ଏଥିରେ ଟିକେ ଧନିଆ ପତ୍ର କାଟିକି ପକାଇଦେବେ। ତାପରେ ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ଏ ଆଳୁଦମକୁ ଖାଇବେ ଆଉ ଖୁଆଇବେ। ଏହିପରି ଉପାୟରେ ଆପଣ ଗୋଟେ ଥର ଏ ଆଳୁଦମର ରେସିପିକୁ ବନାନ୍ତୁ, ଦେଖିବେ ଆପଣଙ୍କର ଆଳୁଦମ ବହୁତ ବଢ଼ିଆ ବନିବ। ଆପଣଙ୍କର ଆଳୁଦମ କେମିତି ହେଲା ମୋତେ ସେୟାର କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।